ଏଇ ଦେଖ ଦେଖ, ଭଲ କି ଦେଖ, ଦେଖ।
ହଁ, ସେ ହଠାତ୍ ହଟିଆ ଅଣ୍ଡା ମତେ ବନଉଛନ୍ତି।
ଏଇ ଦେଖିପାରୁଥିବେ, ଏଇଭଳିଆ ତାର ଅଣ୍ଡା। ଇଏ କୁକୁଡ଼ା ଅଣ୍ଡା ବା କଇଁଛ ଅଣ୍ଡା ଭଳିଆ ବଡ଼ ବଡ଼ ନୁହଁ, ଛୋଟ ଛୋଟ। ଆଉ ୟାକୁ ଆମେ କେବେ ଖାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ, ଦେଖିବୁ ୟା ସ୍ୱାଦ କେମିତିଆ। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆପଣମାନେ ସବୁ ପ୍ରକାର ଅଣ୍ଡା ଖାଇଥିବେ, କୁକୁଡ଼ା ଅଣ୍ଡା ତ ନିହାତି ଖାଇଥିବେ, ଆଉ କଇଁଛ ଅଣ୍ଡା ବି ଖାଆନ୍ତି, କଚିମ ଅଣ୍ଡା, କଇଁଛ ଅଣ୍ଡା ବି ଖାଇଥିବେ, ଆଉ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଅଣ୍ଡା ବି ଖାଇଥିବେ। ଆଜି ଆମେ ସେମିତିଆ ଗୋଟେ ଅଲଗା ପ୍ରକାର ପକ୍ଷୀର ଅଣ୍ଡା ଆଣିବାକୁ ଯାଉଛୁ ଆଉ ତାକୁ ରୋଷେଇ କରିକି ବି ଖାଇବୁ। ଆପଣମାନେ ଜାଣିଥିବେ କି ନାହିଁ, ଆମେ ତାକୁ କ'ଣ ଢାଉକ କହୁ ନା? ଆମେ ତାକୁ ଢାଉକ କହୁ। ମୁଁ ଢାଉକ ମାନେ ଆପଣମାନେ ତାକୁ କ'ଣ କୁହନ୍ତି ମୁଁ ଜାଣିନି। ମାନେ ଏମିତି ଗାଡ଼ିଆ ଚାରିପଟେ ଯେଉଁ ବଣ ବାଣ ରୁହେ, ସେ ବଣରେ ବି ସେମାନେ ବସା କରିକି ରୁହନ୍ତି, ବା ଆଉ କିଛି ବଣରେ ବି ରୁହନ୍ତି ନା, ଯେମିତି ମାନେ ବଣ ଭିତରେ ସେମାନେ ବସା କରିକି ରୁହନ୍ତି। ଆପଣମାନେ ଦେଖିଥିବେ ନିଶ୍ଚୟ। ଆମେମାନେ ତ ତାକୁ ଢାଉକ ହିଁ କହୁ, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ମୁଁ ସାଇଡ଼୍ରେ ଚେଷ୍ଟା କରିବି ତାର ଫଟୋ ଦେବା ପାଇଁ। ଆଉ ଏଇଠି ତଳେ ଗୋଟେ ସାହାଡ଼ା ଗଛ ଅଛି, ଛୋଟିଆ ସାହାଡ଼ା ଗଛ, ସେଇଠି ସେ ବସା ଦେଇକି ଅଣ୍ଡା ଦେଇଛି। ଚାଲନ୍ତୁ ଏବେ ଦେଖିବା, ତା ଭିତରୁ ଅଣ୍ଡା ବାହାର କରି ଆଣିବା ପ୍ରଥମେ। ମୋ ହାତ ତୁ ଆଉ ଯା, ତୁ ପଡ଼ିଯିବୁ। ଏବେ ବସିଥିଲା ସେ ପକ୍ଷୀଟା, ଆମେ ଆସିଲା ବେଳକୁ ସେ ଉଡ଼ି ପଳେଇଲା। ତ ଏବେ ସେ ପକ୍ଷୀଟାକୁ ତ ଆଉ ଦେଖେଇ ପାରିବାନି। ଏଇ ଦେଖିପାରୁଥିବେ, ଏଇଭଳିଆ ତାର ଅଣ୍ଡା। ଇଏ କୁକୁଡ଼ା ଅଣ୍ଡା ବା କଇଁଛ ଅଣ୍ଡା ଭଳିଆ ବଡ଼ ବଡ଼ ନୁହଁ, ଛୋଟ ଛୋଟ। ଆଉ ୟାକୁ ଆମେ କେବେ ଖାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ, ଦେଖିବୁ ୟା ସ୍ୱାଦ କେମିତିଆ।
ଏ ଦେଖନ୍ତୁ।
ପାଞ୍ଚଟା ନା, ପୁରା ପାଞ୍ଚଟା ଅଣ୍ଡା ମିଳିଲା। ଆଉ ଇଏ ମୋର ଗୋଟେ ଭଲ ସାଙ୍ଗ। ଚାଲ ଉଠ। ତ ମିଳିଗଲା, ଦେଖିପାରୁଥିବେ ପାଞ୍ଚଟା ଅଣ୍ଡା କେତେ ଛୋଟ ଛୋଟ ହେଇଛି। ମାନେ ଯଦି କୁକୁଡ଼ା ଅଣ୍ଡା ହେଇଥାନ୍ତା, ଏ ପାଞ୍ଚଟା ଅଣ୍ଡା କୁକୁଡ଼ା ଅଣ୍ଡା ଗୋଟେ ଯାହା, ଏ ପାଞ୍ଚଟା ସେଇଆ ନା ଦୁଇଟା ହବ?
ଦୁଇଟା ହବ।
ଦୁଇଟା ହବ। ତ କୁକୁଡ଼ା ଅଣ୍ଡା ଦୁଇଟା ଯାହା ହବ, ଏ ପାଞ୍ଚଟା ଅଣ୍ଡା ସେଇଆ ହବ, ଟିକେ ଛୋଟ ଛୋଟ ସାଇଜ୍। ତ ଯାହା ବି ହଉ ମିଳିଗଲା। ତ ଏବେ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା ୟାକୁ କେମିତିଆ କ'ଣ ରୋଷେଇ କରିବା, କେମିତିଆ କ'ଣ ଖିଆ ଯାଏ ବା ନାହିଁ। ତ ଏବେ ପହଞ୍ଚିଗଲି ମୁଁ ଘରେ। କୁଆଡ଼େ କୁଆଡ଼େ କୁଆଡ଼େ?
କି ଅଣ୍ଡା ଆଣିଛ ଦେଖେ।
ଦେଖ ସମସ୍ତ, ତମେ ସେମାନଙ୍କୁ ଦେଖିବ ନେଇ ଯାଉନ।
ଇଏ ମା,
ଆଚ୍ଛା, କିଏ କାହାକୁ କହିବନି, ସମସ୍ତଙ୍କୁ ଦେଖାଅ, କାକିକି ଦେଖାଅ ନା। ମୁଁ ତ ଏବେ କହିଦେଲି, କାକି ଶୁଣି ନେଇଛନ୍ତି।
କି ଅଣ୍ଡା
ଶୁଣିଛ କାକି, ଶୁଣିଛ?
ଏଟା? କି ଅଣ୍ଡା ଦେଖ।
ଦେଖ ଦେଖ, କୁହ ଦେଖି, ଏଟା କି ଅଣ୍ଡା କୁହ।
କାକା କୁହ ଦେଖେ।
କାକି ଧରୁନା ହାତରେ ବାବା, ନ ଖାଇଲେ ଧରି ପାରିବନି।
ଏଟା ଇଏ ଅଣ୍ଡା, ଏଟା ଆମ ଇଏ ଅଣ୍ଡା।
କି ଅଣ୍ଡା? କି ଅଣ୍ଡା?
ପାରିଆ ଅଣ୍ଡା ନା ଖୁବ ଅଣ୍ଡା ଗାଡ଼ି।
ସେବେ ହଟିଆ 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 ଅଣ୍ଡା, ହଟିଆ ହଟିଆ ଅଣ୍ଡା, ହଟିଆ ହଟିଆ ଅଣ୍ଡା, ହଟିଆ ହଟିଆ ବାଲା।
ପାରା ଅଣ୍ଡା, ହଟିଆ ଅଣ୍ଡା। ହଟିଆ କାହାର ହଟିଆ?
ହଁ, ଦେଖ।
ବୋଉ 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 ଏ ଅଣ୍ଡା ଖାଉ ଦେଖନି, ଏଟା ନିରାମିଷ ଅଣ୍ଡା।
ହଁ, ସେ ଅଣ୍ଡା
ଖାଅ।
ହଟାତେ ହଟାତେ
ଅଣ୍ଡା ହେଲା ନିରାମିଷ ଅଣ୍ଡା।
ହଁ
ହଟାତେ ହଟିଆ ବାଲା।
ଏତେ ଅଣ୍ଡା ଥିଲା ଯା।
ଏଇ କେଡେ କେଡେ
ହଁ, ଏ କି ଅଣ୍ଡା? କିଏ କ'ଣ କୁହ କାକି, କି ଅଣ୍ଡା କହିଲନି ତ ଜାଣିପାରୁନ।
ସେ ହଟିଆ ଅଣ୍ଡା।
ସେ ତାର ହଟିଆ ଅଣ୍ଡା କହୁଛନ୍ତି କାକା।
ଦେଖିନ କେଦିନ ଆମର ତ ଦେଖିନି, ଆମର ଜାଣିବି କି ଅଣ୍ଡା ଆଣିକି ଦେଖଉଛ।
ବେଳେ ଗୋଟେ
ତୁ ଆଣିଲୁ କେଠୁ? ଖାଲି ଆଣିଲୁ କେଠୁ?
ଏଟା କହୁଛି ଘୋଡ଼ା ଅଣ୍ଡା, ଘୋଡ଼ା ଅଣ୍ଡା।
ଆଣିଲୁ କେଠୁ?
ଗୋଟେ ବସାରୁ, ଗୋଟେ ଚଢ଼ି ବସାରୁ ଆଣିଲି।
ଭିତରେ ଅଣ୍ଡା।
ହଁ, ଚଳିବ, ଆଣିଲୁ କେଠୁ?
ହଁ, ସେଟା କି ଚଢ଼ି ଅଣ୍ଡା?
ଏଟା ମତେ ମାନୁଛି ହଟିଆ।
ଏଇ ଦେଖ ଦେଖ, ଭଲ କି ଦେଖ, ଦେଖ।
ହଁ, ସେ ହଠାତେ ହଟିଆ ଅଣ୍ଡା ମତେ ବନଉଛନ୍ତି।
ହଟିଆ ଅଣ୍ଡା, ହଟିଆ ବୋଲିକି ବି ଗୋଟେ ପକ୍ଷୀ ଅଛି ତ?
ହଁ, ହଠାତେ ବୁଗା, ହଠାତେ ବୁଗା ନେଇଯାଏ।
ହଁ କାକି,
ହଟିଆ ଚଢି ଅଛି।
ହଁ, ବୁଗା ବୁଗା।
ହଁ। ତ ସେ ଚଢ଼ିଟା ଦେଖିବା ପାଇଁ କେମିତିଆ?
ହଁ, ମାଟିଆ ଗୋଟେ ବିଲ
ଆଚ୍ଛା, ତା ଅଣ୍ଡା ତା
ତା ଶ୍ୱଶୁର ଗୁଡ଼ରୁ ହଠାତେ ହଟିଆ ବାଲା ମେଘ ଛିଡ଼ି ପଡେ, ରାତି ସାରା ଗୁଡ଼ରେ କି ଉଡୁଛି,
ମାନେ ସେ ଚଢ଼ି ଗୁଡ଼ାକୁ ଗୁଡ଼ ଟେକିକି ବସନ୍ତି।
ରାତି ସାରା ଗୁଡ଼ରେ ଆକାଶ ଛିଡ଼ି ପଡ଼ିବ।
ଆଚ୍ଛା, ସେ ତା ଅଣ୍ଡା ବି ଖାଆନ୍ତି?
ହଁ
ଖାଆନ୍ତି ତ? ତାହେଲେ ଯାହା ଅଣ୍ଡା ହେଲେ ବି ଖାଇ ହବ ନାଇଁ କି?
ହଁ, ଏର ମାନେ ରାତି ସାରା ଚଢି ଚଢି ଗୁଡ଼ରେ ଶୋଇବ ତାହେଲେ।
ସେ ଅଣ୍ଡା ଖିଆବେ।
ହଁ, ସେ ଅଣ୍ଡା ବି ଖାଆନ୍ତି ବୋଲି କୁହନ୍ତି। ଏଟା ହଉଛି ଏ କି ଅଣ୍ଡା କାକି ଜାଣିପାରିଲନି?
ଆଗେ ତମେ ଦିଟା ଖାବ, ଆଗେ ତୁମେ ଖାବ, ତାପରେ ଆମର ଖାବା।
ତମେ ଭଲ କି ଦେଖିକି କହୁନା, ଭଲ ଗୋଟେ ଅନୁମାନ କରି କହିଲ। କାକି ତାର କହିଲେ କୁକୁଡ଼ା ଅଣ୍ଡା। ତମ ବାପ ଦେଖିଥିଲା କୁକୁଡ଼ା ଅଣ୍ଡା?
ଏ କୁକୁଡ଼ା ଅଣ୍ଡା ଦେଇଛି, କିଏ ଅଣ୍ଡା ଦେଇଛି ତୁମର?
ମୋର
ବେ ଏଟା ହଉଛି
କୁହ କୁକୁଡ଼ା କୁକୁଡ଼ା ନା ନା, ଛୋଟିଆ ତ ଛୋଟିଆ।
ଜାଣିପାରୁଛି ତ କେତେ ଛୋଟିଆ ବେଳକୁ
କୁକୁଡ଼ା ଅଣ୍ଡା ହେଲେ କ'ଣ ଏମିତି ଦାଗ ଦାଗ ହବ ତ? ଫୁଟି ଫୁଟି କେମିତି ହବ?
ନା ସେ
ଏଟା ହଉଛି ଆମ ଇଏ ହଟିଆ କହୁଛି ଆମ ଇଏ ଢାଉକଣ୍ଡା
ଢାଉକ, ଢାଉକ ଦେଖିନ? ଏଟା ଢାଉକ ଅଣ୍ଡିଆ, ସରି, ହଣ୍ଡିଆ ନୁହେଁ, ଅଣ୍ଡା।
ଢାଉକଣ୍ଡା
ଏଟା ଢାଉକ ଅଣ୍ଡା, ସରି, ଅଣ୍ଡିଆ ହେଇଗଲା।
ଢାଉକଣ୍ଡା।
ବୋଉ ବୋଉ ଖାଇବୁ? ହଉ, ଏଟା ନିରାମିଷ ଅଣ୍ଡା ଏବେ।
ସେ ଚଢ଼ିଟା ନିରାମିଷ ଯେ କାକି, ଢାଉକ ନିରାମିଷ ଯେ। ହଁ, ଢାଉକ ନିରାମିଷ, ଆଇଁଷ ନୁହଁ। ବୋଉ ଖା, ବୋଉ ଖା। ଓ ଏ ଅଣ୍ଡାକୁ କ'ଣ କି ତରକାରୀ ହବ? କି ତରକାରୀ ହୁଏ?
ତରକାରୀ ଆକୁ ଝୋଳ ବି ହବ, ଭଜା ବି ହବ।
ଚଚଡ଼ା।
ତା କହିଲା ଚଚଡ଼ା ଚଡ଼ଚଡ଼ି। ମାନେ ଯେମିତିଆ ନର୍ମାଲ ଅଣ୍ଡା, କୁକୁଡ଼ା ଅଣ୍ଡା ହୁଏ ସେମିତି, ଆଉ ଯାହା କଲେ ହବ। ତାହେଲେ ତମେ କ'ଣ କରିବ? କ'ଣ କରିବ?
ୟାକୁ ଚଚଡ଼ି।
ସେ ଚଚଡ଼ି କରିବ ଚଚଡ଼ି।
ସେଇ ଚଚଡ଼ିରେ ଅଟକିକି ଅଛି ସିଏ।
ଅଣ୍ଡା କି ଚଚଡ଼ି ହୁଏନି କି?
ଆଉ ତାହେଲେ କ'ଣ କରିବ କହୁନା?
ଝୋଳ କରିଦେବା।
ଝୋଳ, ଅଣ୍ଡା ଝୋଳ। ହଉ ଚାଲ ଦେଖିବା, ଦେଖି ଖାଇ ହବ ତ? ଫାଟି ଫୁଟା ଯିବନି, ଘାଣ୍ଟି ଯିବନି?
ଆଗେ କାକାକୁ ଦେବା ଖାଇତେ, ତାପରେ ଆମର ଖାବା।
ହଁ, ସେ କହିଲେ ବା ଖାଆନ୍ତି ନାଇଁ, ଢାଉକ ଅଣ୍ଡା ତ ଖାଆନ୍ତି। ଆଉ ସେ କ'ଣ ଗୋଟେ କିଚଡ଼ି କହୁଥିଲେ?
ଢାଉକ ଖାଉଛ ତ ଅଣ୍ଡା ଖିଆ ହବନି।
ହଁ, ଖିଆ ହବ।
ବା ଢାଉକ ଖିଆ ହଉଛି, ଢାଉକ ଅଣ୍ଡା ନା କି କିସ ଅଣ୍ଡା ମୋର ଜାଣିପାରୁନି।
ପକେଇଦିଅ ଅଣ୍ଡାଟା, ପକେଇଦିଅ।
ହଉ ଚାଲ ସାଙ୍ଗମାନେ, ଏବେ ଅଣ୍ଡାର ଝୋଳ ବନେଇବା। ଝୋଳ ବନେଇବା କି ଝାଳ ବନେଇବା ଦେଖିବା। ଝୋଳ ବନଉ ବନଉ ଝାଳ ବାହାରୁଛି କି। ତ ପ୍ରଥମେ ଅଣ୍ଡା ଗୁଡ଼ାକୁ ପାଣି ଗରମ ହେଇଗଲାଣି, ଗରମ ପାଣିରେ ଛାଡ଼ିଦେବା ସାଙ୍ଗମାନେ। କେତେ ଛୋଟ ଛୋଟ ଅଣ୍ଡା ଗୁଡ଼ାକୁ ନାଇଁ? ଏଇଟା ଖୋଳା, ୟା ଖୋଳା ଗୁଡ଼ାକୁ ବି ସେମିତି ପତଳା ହେଇଥିବ ତ, ବେଶୀ ମୋଟା ହେଇନଥିବ ତ?
ମୁଁ ଜାଣିନି କି ନାଇଁ, ମୁଁ ଖାଇଛି ନା ମୁଁ।
ଆଚ୍ଛା, ତ ଫାର୍ଷ୍ଟ ଟାଇମ୍ ଦେଖିବା ସାଙ୍ଗମାନେ, ସିଝିଲା ପରେ ତା ଭିତରୁ କେତେ ବଡ଼ ବାହାରୁଛି। ଅଣ୍ଡା ପରଦା ଛୁଟି ପତଳା ହିଁ ହେଇଥିବ ଅଣ୍ଡା ଭଳିଆ।
ସେଇ ଏକାରକ ସାଇଜ ବାହାରିବ।
ହଁ, ୟା ଭିତରେ ବି କୁସୁମ ବାହାରିବ ତ?
ହଁ, ମୁଁ ଜାଣିନି କି ବାହାରିବ ଅଣ୍ଡା ନା ବାହାରିବ।
ତ ଦେଖିବା କେମିତିଆ ସାଙ୍ଗମାନେ, ୟା ଭିତରେ ବି କୁସୁମ ବାହାରୁଛି କି ନାହିଁ। ଆଳୁ ଆଉ ଅଣ୍ଡା ଗରମ ପାଣିରେ ବର୍ତ୍ତମାନ ଛାଡ଼ି ଦିଆହେଲା। ଆଉ ସାଙ୍ଗମାନେ, ଏବେ ଘରେ ବାପା ଆଉ ସାଇ ନାହାନ୍ତି, କାହିଁକିନା ବାପା ଯାଇଛନ୍ତି ରେସନ ଚାଉଳ ଆଣିବା ପାଇଁ, ଆଉ ସାଇ ଯାଇଛି ଅଙ୍ଗନବାଡ଼ି। ଏବେ ପାଖାପାଖି 3-4 ଦିନ ହବ ଯାଇନଥିଲା, ତ ଆଜି ଯାଇଛି। ଆଉ ଏପଟେ ବୋଉ କ'ଣ କରୁଛି କି? କି ଚାଉଳ ପାଛୁଳୁଛୁ କି?
ମୁଢ଼ି ଚାଉଳ।
ମୁଢ଼ି ଚାଉଳ। ମୁଢ଼ି ଚାଉଳ ନା ଭୁଜା ଚାଉଳ କହ?
ହଁ, ଭୁଜା ଯାବ।
ଭୁଜା। ଆମେ ମୁଢ଼ିକୁ ଭୁଜା କହୁ ସାଙ୍ଗମାନେ। ଓ ବା, ଆଚ୍ଛା, ରେସନ ଚାଉଳ ଯେ ଆଣିବା ପାଇଁ ଯାଇଛନ୍ତି, ସିଏ ତ ଭାତ ହବ ନାଇଁ କି? ସେଟା ଖାଲି ଭାତ ପାଇଁ। ଆଉ ଇଏ ମୁଢ଼ି ଚାଉଳ ଆଉ ମୁଢ଼ି ପାଇଁ। କ'ଣ ହେଲା, ସିଝିଲା?
ହେଇଗଲା।
ହେଇଗଲା? ଫାଟିନି ତ?
ନା, ଫାଟି ନାହିଁ।
କେମିତି ହେଇଛି ଦେଖି।
ସେଇ ରକମ ହେଇଛି।
ସେଇ ରକମ ମାନେ କେଇ ରକମ?
କଞ୍ଚା ଜରକ ଥିଲା, ସିଝା ଫିର ଛଡ଼ିଲେ ଜଣା ପଡିବ କେରକ ଦିଶୁଛି।
ଆଚ୍ଛା, ଦେଖିବା, ଏବେ ସିଝି ଯାଇଛି ଆଳୁ ଆଉ ଅଣ୍ଡା। ଏବେ ବାହାର, ଏବେ ଗରମ ଗରମ ତ ଛଡ଼ି ହବନି, ଟିକେ ଥଣ୍ଡା ହେଲା ପରେ ନାଇଁ?
ହଁ।
ତ ଟିକେ ଥଣ୍ଡା ହେଲା ପରେ ଛଡ଼ିବା ଆଉ ଦେଖିବା ତା ଭିତରେ କେମିତି ଦେଖାଯାଉଛି। ବାହାରୁ ତ ଦେଖିଲ କେମିତିଆ ଗୋଟେ ଦାଗ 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 ଫୁଟି ଫୁଟିକି ଲାଲି ଲାଲି ଦାଗ ନା ଦେଖାଯାଉଛି।
ହଁ,
ଛଡ଼ିଲା ପରେ କେମିତିଆ ଦେଖାଯାଉଛି ଦେଖିବା। ତ ଏବେ ବାପା ଆସିଗଲେଣି ସାଙ୍ଗମାନେ। ଏବେ ବାପା ଦେଖିକି କହିବେ ସେଟା କେଉଁ ଅଣ୍ଡା ବୋଲିକି। ବା ଦେଖିଲଣି?
ୟାକୁ କାଢ ପାଇଲୁ?
ଏଇ ଯୋଉ କହୁଥିଲି ଯାଇଥିଲି ତା ଘରକୁ ନେଇ ଆଇଲି
ଇଏ ତ ଆମ ଢାଉକଣ୍ଡା।
ଢାଉକ ଅଣ୍ଡା ତ ନା?
ହଁ,
ସତ କୁହ ସମସ୍ତେ। କାକା କାକି ତ ଚିହ୍ନି ପାରିଲେଣି, କାକାକୁ ଦେଖାଉଥିଲୁ।
କାକା କହିଲେ କି ହଟିଆ ଅଣ୍ଡା।
ହଁ, ହଟିଆ ଅଣ୍ଡା କ'ଣ ଜାଣିଛ?
ଏ ଅଛି ଟିଆ ହଟିଆ ଗୋଟେ କୁହନ୍ତି।
ହଁ, ଏଟା ସେ ଅଣ୍ଡା ନା ଢାଉକ ଅଣ୍ଡା?
ନା, ଢାଉକଣ୍ଡା
ତମେ ଢାଉକ ଅଣ୍ଡା ଆଗରୁ ଦେଖିଥିଲ?
ଦେଖା ହେଇଛି। ହଁ ହଁ, ଢାଉକ,
ପକ୍କା ତ? ତ ପକ୍କା ଏବେ କନଫର୍ମ ହେଇଗଲୁ ସାଙ୍ଗମାନେ ଢାଉକ ଅଣ୍ଡା ବୋଲିକି। ପକ୍କା ଢାଉକ ଅଣ୍ଡା ତ?
ଢାଉକଣ୍ଡା।
ପକଟ ମାମା।
ଆଉ ଇଏ ଦେଖ, ଇଏ ତ ପୁରା ଅଣ୍ଡା ଭଳିଆ, ତା ଭିତରୁ ଏକଦମ ଯେମିତି କୁକୁଡ଼ା ଅଣ୍ଡା ପୁରା ସେମିତି ଡିଟୋ ସେମିତି ନାଇଁ କି?
ହଁ, ପୁରା ପରିଷ୍କାର ବାହାରୁଛି। ହଁ।
ହଁ, ତ ମାମା ଏଇଠି ସେ।
ତ ସାଙ୍ଗମାନେ ଦେଖନ୍ତୁ, ଖାଲି ଉପରେ ଯେଉଁ ତା ଖୋଳାଟା ରଙ୍ଗ ବେରଙ୍ଗୀର, ଭିତରେ ପୁରା ଯେମିତିଆ ଅଣ୍ଡା ଧଳା ସେମିତିଆ।
ହଁ।
ସାଇ ବି ଏବେ ଅଙ୍ଗନବାଡ଼ିରୁ ଆସିଗଲା। ଛୁଆ ଅଣ୍ଡା ଖାଇବ ନା? ସେ ଆଜି ଅଙ୍ଗନବାଡ଼ିରୁ ଖାଇଥିବ ନା ଅଣ୍ଡା?
ମୁଁ ଦେଖି ନେଇଛି କି
ନା, ସେ ପକେଟରେ କ'ଣ ପୁରେଇକି ରଖିଛି
କିସ ପୁରୀ ରଖିଛି।
କି? ବୋତଲ ନେଇଯାଇଛି। ଔଷଧ କି ଔଷଧ ମିଳିଲା ନା କ'ଣ?
ଆରେ, କି ଔଷଧ ଦିଦି ଦେଲେନି?
ରକ୍ତ, ରକ୍ତ ବ୍ଲଡ ତମକୁ କିଏ ଦେଲା?
ରକ୍ତ।
କଣଟା ସିଏ ଘଡ଼ିଏ ଯା ପଡ଼ିବ। ତମକୁ ଦେଲେ କିଏ? ରକ୍ତ ତିଆରି ହବ ସେ କହୁଛି, ରକ୍ତ ତିଆରି ହବ।
ଖୋଲା ହେଇଛି।
ତାକୁ କିଏ ଦେଇଛି? କିଏ ଦେଲେ?
ଦିଦି ସାର୍ ଦେଇଛନ୍ତି।
ପଚାର ପଚାର ପଚାର।
ହଁ, ତା ଦିଦି ସାର୍ ଦେଇଛନ୍ତି।
ପଚାରିବେ। ବାତ୍ୟା ଘରୁ।
ବାତ୍ୟା ଘର। ତମେ ଅଙ୍ଗନବାଡ଼ିରୁ ଆଇଲ ନା ବାତ୍ୟା ଘରୁ ଆଇଲ? ଅଙ୍ଗନବାଡ଼ିରୁ ଦେଇଛନ୍ତି। କୋଉ କୋଉ ଔଷଧ କି? ତାକୁ ଆଜି ଅଙ୍ଗନବାଡ଼ିରୁ ଗୋଟେ ଔଷଧ ମିଳିଛି, ଏଟା ପିଇଲେ ରକ୍ତ ହବ ବୋଲିକିରି।
ଦେଖ,
ତମ ଦିଦି ସାର୍ କେତେବେଳେ ପିଇବା ପାଇଁ କହିଲେ? କେତେବେଳେ ପିଇବା ପାଇଁ କହିଲେ?
ଗୁରୁବାର ମଙ୍ଗଳବାର।
ଗୁରୁବାର ଦିନ ଆଉ ମଙ୍ଗଳବାର ଦିନ। ଏଟା ଗୁରୁବାର ଆଉ ମଙ୍ଗଳବାର ପିଇତେ।
ଗୁରୁବାର ମଙ୍ଗଳବାର।
ଗୁରୁବାର ମଙ୍ଗଳବାର ପିଆ ହବ, ଆଉ କେବେ ପିଆ ହବନି। ଆଉ ତମେ ଅଣ୍ଡା ଖାଇଛ? ଖାଇଛ?
ଆମ ଢାଉକ ଅଣ୍ଡା ହେଇଛି।
ଆମର ବଡ ବଡ ଅଣ୍ଡା ହେଇଛି ଆଜି, ଦେଖିଛ?
ଏତେ ବଡ ବଡ।
ଚୁଲି ମୁଣ୍ଡରେ ହେଇଛି। ଚାଲ ଚାଲ ଚାଲ। ସେ ଗଲା, ଚପଲ କାଢିକିରି ଗଲା ରେ, ସେ ଗଲା। ତମେ ଅଙ୍ଗନବାଡ଼ିରୁ କି କି ଅଣ୍ଡା ଖାଇଛ? ଏଠି ଦେଖ କେତେ ବଡ ବଡ ଅଣ୍ଡା। କି ଅଣ୍ଡା? ହଁ, ଚାଖି ଦଉଛି।
ଠିଆ ଚାଖି ସାରିଲାଣି, ଗୋଟେ ଫାଟିକିରି ଟିକେ କୁସୁମ ବାହାରି ପଡିଛି ସାଙ୍ଗମାନେ, ସେଇଟାରୁ ଉଠିକି ଚାଖି ଦଉଛି। କି ଅଣ୍ଡା କହିଲ ଏଟା? କି ଅଣ୍ଡା କହିଲ?
କୋଟି ଅଣ୍ଡା ସବୁ।
କୋଟି ଅଣ୍ଡା। ତମ ଅଙ୍ଗନବାଡ଼ିରେ ୟାଠୁ ଆହୁରି ବଡ ଅଣ୍ଡା ମିଳେ?
ହଁ, ୟା କୋଟି ଅଣ୍ଡା ସବୁ।
କୋଟିଆ ଅଣ୍ଡା। ହଁ, ମାକୁ ପଚାରିଲ, ଜେଜେ ଜେଜେକୁ।
କୋଟି ଅଣ୍ଡା ନା?
ହଁ, ଏ ଢାଉକ ଅଣ୍ଡା।
ତା ମୁହଁକୁ ଦେଖ, ଢାଉକ ଅଣ୍ଡା ଫାଟିଯିବ, ଫାଟିଯିବ।
ଫାଟିଯିବ, ଫାଟିଯିବ ବାବା, ତରକାରୀ ହବ, ତରକାରୀ ହବ।
ତରକାରୀ ହବା ପୂର୍ବରୁ ଆସିକି ବସିଗଲା ନା?
ହଁ, ଅଣ୍ଡା ଖାବ ଗଲା, ଅଣ୍ଡା ଭାଜା ହେଇଛି।
ହଁ, ଅଣ୍ଡା ଖାଇବ। ଅଙ୍ଗନବାଡ଼ିରୁ ଯେ ଖାଇକି ଆଇଲ, ଆମକୁ ଦେଇଥିଲ।
ଅଙ୍ଗନବାଡ଼ିରୁ ଖାଇକି ଆଇଛ, ଆଉ କିସ ଖାବ?
ହଁ, ସେ ଦେଖୁଛି, ହାତ ମାରିକି ଦେଖୁଛି, ପାଟିରେ ପୁରେଇ ଦେବ ଦେଖ।
ନା, ଭାତ ଖାବ ସେ।
ଭାତରେ ଖାଇବ ଭାତରେ ଖାଇବ। ଆଚ୍ଛା, ତମ ଅଙ୍ଗନବାଡ଼ି ଅଣ୍ଡା ବଡ଼ ନା ଏ ଅଣ୍ଡା ବଡ଼ କୁହ? ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତାକୁ ଟିକେ ଦିଅ, ତାକୁ ଟିକେ ଦିଅ, ସେଇ ଭାଙ୍ଗାଟାରୁ ଟିକେ ଦିଅ ନା, ସେ ଭାଙ୍ଗାଟା ତାକୁ ଦେଇଦବ। ହଁ, ଅଧେ ଅଧେ ହେଇଗଲା, ଅଧେ ଅଧେ ତମର ଆଉ ଅଧେ କାହାର?
ଅଣ୍ଡା ମୋର ସବୁ।
ତ ସାଙ୍ଗମାନେ, ଏବେ ବନେଇଗଲା, ଏବେ ତିଆରି ହେଇଗଲା ଆମର ଅଣ୍ଡା ଝୋଳ, ମାନେ ଢାଉକ ଅଣ୍ଡା ଝୋଳ। କୁକୁଡ଼ା ଅଣ୍ଡା ହଉ, ଢାଉକ ଅଣ୍ଡା ହଉ, କଇଁଛ ଅଣ୍ଡା ହଉ, ଯେ ଅଣ୍ଡା ହଉ, ଅଣ୍ଡା ତ ଅଣ୍ଡା। ନହେଲା କୁକୁଡ଼ା ଅଣ୍ଡା କଇଁଛ ଅଣ୍ଡା ଟିକେ ବଡ଼ ହେଇଥାନ୍ତା। ଇଏ ଟିକେ ଧର, ବେଲା ଗରମ ଅଛି। ସେଟା ରସଗୋଲା ନା କ'ଣ ଉଠି ନେଉଛ? ଏଇଟା ଏଠି ଦିଅ। ଯଦି ଏଇଟା ଖାଲି ତରକାରୀ ହେଇଛି ବୋଲିକି ଟିକେ ଲାଲି ଦେଖାଯାଉଛି ସାଙ୍ଗମାନେ, ଯଦି ଏଇଟା ତରକାରୀ ନ ହେଇକି ଖାଲି ସିଝା ଯଦି ଖାଇଥାନ୍ତ, ତାହେଲେ ବିଲକୁଲ ରସଗୋଲା, ଠିକ୍ 3 ଟଙ୍କିଆ ରସଗୋଲା, 5 ଟଙ୍କିଆ ବି ନୁହେଁ, 3 ଟଙ୍କିଆ ରସଗୋଲା। କିନ୍ତୁ ଖାଇଥିଲେ ଟିକେ ମିଠା ଲାଗିନଥାନ୍ତା ଅଣ୍ଡାର ସ୍ୱାଦ, କିନ୍ତୁ ଦେଖିବା ବେଳେ ରସଗୋଲାର ମାନେ ରସଗୋଲା ଭଳିଆ ଲାଗିଥାନ୍ତା। ଯାହା ହଉ, ମୁଁ ଖାଲି ବଢ଼ିଆ ଲାଗୁଛି। ବଢ଼ିଆ ମାନେ କ'ଣ, ଅଣ୍ଡା ପୁରା ଡିଟୋ କୁକୁଡ଼ା ଅଣ୍ଡା ଯେମିତିଆ ସେମିତି ଲାଗୁଛି।
ରୁହ, ମୁଁ ଖାଇଦେବି।
ବେଶୀ ଖାଉନି। ହଁ, ହଉ ଖାଅ, ତମ ଅଣ୍ଡାରୁ ବି ଟିକେ ନେବ ଦେବ। ବାକି ମୁଁ ଅଣ୍ଡା ଖାଇଦେଲି, ଏ ତରକାରୀ ଆଳୁ ଝୋଳ ସବୁ ତମେ ଖାଅ। ହଁ, ମସଲା ଟିକେ, ହଁ ଚଳିବ, ମସଲା ଟିକେ ହେଇଯାଇଛି ଅଧିକା।
ଭଲ ହେଇଛି।
ଆଉ ଟିକେ ନେବ କି?
ଦେନେ ଖାଇଦେବି।
ନିଅ, ନହେଲେ ପେଟ ବଥା ହବ। ଆଙ୍ଗୁଳ ଖାଇବ, ଆଙ୍ଗୁଳ କାମୁଡୁଛି।
ଯାକି ଭଲ ଲାଗେ।
ମୁଁ ଜାକିକି ପଡ଼ିଦେଲି ଟିକେଟେ। ତ ସେ ଯାହା ହଉ ସାଙ୍ଗମାନେ, ଆଜି କିସ୍ମତରେ ଏମିତି ଗୋଟେ ଅଣ୍ଡା ମିଳିଗଲା, ଢାଉକ ଅଣ୍ଡା, ସେଇଥିପାଇଁ ବନେଇକି ଖାଇଦେଲୁ। ଆଉ ଇଏ ତ ଅଙ୍ଗନବାଡ଼ିରୁ ଅଣ୍ଡା ଖାଇକି ପଳେଇଗଲା, ଆମକୁ ଦେଲାନି, ଉଲ୍ଟା ଆମ ଅଣ୍ଡାରୁ ବି ଗୋଟେ ଖାଇଦେଲା। ଓ ଆଉ ତମର ଅଣ୍ଡା ନାହିଁ, ଆଉ ତମ ପାଇଁ ନାହିଁ। ସେଗୁଡ଼ାକୁ ଜେଜେ ଖାଇବେ, ମା ଖାଇବେ, ଆଉ ଗୋଟେ ଅଛି ସେଟା ମୁଁ ଖାଇବି।
ଆଉ ତୁମ ଭାଗ ନାହିଁ।
ହଉ, ତମେ ଖାଇବ, ଖାଇବ, ପଡ଼ିବ ପଡ଼ିବ, ବେଲା ଛାଡ଼, ତାତିଛି, ଗରମ ଅଛି।
କମି
ହଉ, ତମେ ଖାଇବ, ତମର ଗୋଟେ, ମାର ଗୋଟେ, ଜେଜେର ଗୋଟେ। ମୁଁ ତ ମୋର ଖାଇଦେଲି, ତମର ଦୁଇଟା ହେଇଗଲା। ଅଙ୍ଗନବାଡ଼ିରୁ ଗୋଟେ, ଏଠି ଦୁଇଟା।
ତୁମେ ଖାଇଲେ ମତେ ଗୋଟେ।
ହଁ, ଭାତରେ ଖାଇବ, ଭାତରେ ଖାଇବ।
ନାଇଁ।
ନବ, ଗରମ ଅଛି, ଅଧା ଅଧା ଗୋଟେ ଥଣ୍ଡା କରିଦିଅ।
ଗରମ ଅଛି, ଭାତ ଖାଇବ। ମୁଁ ଥଣ୍ଡା କରିଦେନି, ଭାତ ଖାଇବ।
ତ ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ
ହାଇ କରିଦେ, ହାଇ କରିଦେ।
ହାଇ,
ରହୁଛୁ, ବାବାଇ।
ବାବାଇ, ନମସ୍କାର।